ବଂଶଧାରା ଜଳ ବିବାଦର ସମାଧାନ ପାଇଁ ଗଠନ ହେବ ଯୁଗ୍ମ ବୈଷୟିକ କମିଟି। ଆଜି ମାମଲାର ଶୁଣାଣି କରି ଟ୍ରିବ୍ୟୁନାଲ ଓଡ଼ିଶା ଓ ଆନ୍ଧ୍ରକୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟି ନେରେଡ଼ି ଓ କାଟ୍ରାଗଡ଼ ପ୍ରକଳ୍ପ ଉପରେ ଅନୁଧ୍ୟାନ କରି ଟ୍ରିବ୍ୟୁନାଲକୁ ଯୁଗ୍ମ ରିପୋର୍ଟ ପ୍ରଦାନ କରିବାକୁ ଏଥିରେ ନିର୍ଦ୍ଦେଶ ରହିଛି। ଆଗାମୀ ମାର୍ଚ୍ଚ 5 ଏବଂ 6 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି ଟ୍ରିବ୍ୟୁନାଲ। ବଂଶଧାରା ନଦୀ ଉପରେ ଆନ୍ଧ୍ରପ୍ରଦେଶର ପ୍ରକଳ୍ପ ନିର୍ମାଣକୁ ବିରୋଧ କରି ଓଡ଼ିଶା ଆବେଦନ କରିଛି।
The Vamsadhara Tribunal hearing had taken place on the applications filed by State of Odisha and State of Central Government under Section 5(3) of the Interstate Water Disputes Act. And the hearing had taken, its dates are fixed for the March 5th and 6th March, and thereafter 5th, 6th April.
ଆମେ ଯେଉଁ ଆପ୍ଲିକେସନ୍ ଫାଇଲ୍ କରିଥିଲୁ, ତାର ରେସ୍ପନ୍ସ ଆନ୍ଧ୍ରପ୍ରଦେଶ ଫାଇଲ୍ କରିଛି ଆଉ ୟୁନିୟନ୍ ଅଫ୍ ଇଣ୍ଡିଆ ବି ଯେଉଁ ଆପ୍ଲିକେସନ୍ ତାର ରେସ୍ପନ୍ସ ଫାଇଲ୍ କରିଛି। ନେକ୍ସଟ ଡେଟ୍ରେ ଯେଉଁ ତାର ହିୟରିଂ ହେବ, I think it is a good step on behalf of the state of Odisha. ଆଉ ସେମାନେ ଫିଲ୍ କରୁଛନ୍ତି ଯେ ଆନ୍ଧ୍ର ଯେଉଁ କନଷ୍ଟ୍ରକ୍ସନ୍ କରିଛି, ସେଟା ଡିହର୍ସ ଦ କୋର୍ଟସ୍ ଅର୍ଡର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଲେଣି ଫୋନ୍ ଲାଇନ୍ରେ। ବର୍ତ୍ତମାନ ଆଶୁତୋଷ, ବଂଶଧାରା ଜଳ ବିବାଦର ସମାଧାନ ପାଇଁ ଯଦି ଯୁଗ୍ମ ବୈଷୟିକ କମିଟି ହେବ ବା 5-6 ତାରିଖ ରହିଛି, ସେ ଭିତରେ ଟାର୍ଗେଟ ବା ନିର୍ଦ୍ଦେଶ ପୁଣି ଥରେ ଏ ସମଗ୍ର ଅଞ୍ଚଳକୁ ସମୀକ୍ଷା କରି ଦିଆଯିବ ରିପୋର୍ଟ, ସେ ଆଧାରରେ 5-6ରେ ପରବର୍ତ୍ତୀ ଶୁଣାଣି। ବର୍ତ୍ତମାନ ଆଜିର ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ଆଜିର ଅପଡେଟ୍ ଅନୁସାରେ ଯୋଉ ଟ୍ରାଇବ୍ୟୁନାଲର ଯୋଉ କମିଟି ଯାଇଥିଲେ ଏବଂ ସେଥିରେ ଓଡ଼ିଶାର ସଦସ୍ୟ ଥିଲେ, ସେଥିରେ ଆନ୍ଧ୍ରର ସଦସ୍ୟ ଥିଲେ, ସେଥିରେ କେନ୍ଦ୍ରର ମଧ୍ୟ ସଦସ୍ୟ ଥିଲେ। ସେମାନେ ସେ ଏରିଆ ଯାଇ କେତେ ପ୍ରଭାବିତ ହଉଛନ୍ତି, କୋଉ ରାଜ୍ୟରୁ କେତେ ପ୍ରଭାବିତ ହଉଛନ୍ତି, ସେ ଏକ ସବିଶେଷ ବିବରଣୀ ଦିଆଯାଇଛି ଟ୍ରାଇବ୍ୟୁନାଲକୁ। ଏବଂ ଯୋଉ ଯୁଗ୍ମ କମିଟି ଗଠନ କରାଯାଇଛି, ଯୁଗ୍ମ କମିଟି ଯାଇ ତାର ଫାଇନାଲ ମୋହର ଦେଲା ପରେ ପ୍ରଥମ ଥର ପାଇଁ ଆପଣ ଦେଖିଥିବେ ଓଡ଼ିଶା ଆନ୍ଧ୍ର ସରକାରଙ୍କୁ ପ୍ରଶଂସା କରୁଛି ଏବଂ ଆନ୍ଧ୍ର ସରକାରଙ୍କର ଯୋଉ ଓକିଲ ଅଛନ୍ତି ଓଡ଼ିଶା ସରକାରଙ୍କ ପ୍ରତି। ଗୋଟେ ସକାରାତ୍ମକ ୱେରେ ନିଶ୍ଚିତ ଭାବରେ ଚାଲିଛି। କିଛି ଗୋଟେ ସମାଧାନର ଉପାୟ ନିଶ୍ଚିତ ଭାବରେ ବାହାରିବ, ତେଣୁକରି ସେଥିପ୍ରତି ଓଡ଼ିଶାବାସୀଙ୍କର ଆଶାବାଦୀ ହେବା କଥା। ଏବଂ କୋର୍ଟଙ୍କର ଯୋଉ କଡା ଯୋଉ 5 ଭିତରେ ଯୋଉଭଳି ଭାବେ ଯୋଉ ପୁଣି ରିପୋର୍ଟ ଦେବେ, ସେଟା ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଡାଇରେକ୍ସନ ବୋଲି ଆମେ କହିପାରିବା।
ଓକେ, ବର୍ତ୍ତମାନ ଯେମିତିକି ଆଇନଜୀବୀ କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଆଶୁତୋଷ, ଯେ ପ୍ରପର କୋର୍ଟ ଅର୍ଡରରେ ହେଇଛି ବଂଶଧାରା ବା ଏହା ଉପରେ ରୋକ ଲାଗିପାରିବ କି? ଯେମିତିକି ବିବାଦ ରହିଛି, ଯଦି 5-6ରେ ଯେଉଁ ଶୁଣାଣି ହେବ ବା ସେ ଓଡ଼ିଶା ସପକ୍ଷରେ ଯିବ କି ସେ ରାୟ?
ନିଶ୍ଚିତ ଭାବରେ ଆମେ ଆଶା କରିବା ଓଡ଼ିଶା ସପକ୍ଷରେ ରାୟ ଯିବ, କିନ୍ତୁ କୋର୍ଟର କଣ ନିର୍ଦ୍ଦେଶ ରହିବ, କୋର୍ଟର କଣ ଆଦେଶ ରହିବ ଏବଂ କୋର୍ଟର କଣ ଅର୍ଡର ରହିବ, ସେଟାକୁ ତା ପୂର୍ବରୁ ସମୀକ୍ଷା କରି ତା ଉପରେ ମତାମତ ଦେବାଟା ଠିକ ହବନି। କୋର୍ଟ ନିଶ୍ଚିତ ଭାବରେ ଦୁଇ ଜଣଙ୍କୁ ନ୍ୟାୟ ଦେବ ଏବଂ ଓଡ଼ିଶା ସରକାର ତାଙ୍କର ପକ୍ଷ ନିଶ୍ଚିତ ଭାବରେ ଠିକ ଭାବରେ ରଖିଛନ୍ତି ଏବଂ ଆନ୍ଧ୍ର ସରକାର ବି ଯୋଉ ପକ୍ଷ ରଖିଛନ୍ତି, ସେଥିପ୍ରତି ନିଶ୍ଚିତ ଓଡ଼ିଶା ଭାବେ ଓଡ଼ିଶା ସେଥି ଉପରେ ନିଶ୍ଚିତ ଭାବରେ ଖୁସି। କିନ୍ତୁ ସମସ୍ତଙ୍କର ବର୍ତ୍ତମାନ ନଜର ରହିବ କୋର୍ଟର ଯୋଉ ଅର୍ଡରଟା ତା ଉପରେ। କିନ୍ତୁ ଓଡ଼ିଶାବାସୀ ଙ୍କର ଯୋଉ ଓକିଲଙ୍କ ସାଙ୍ଗରେ ଅଫ the ରେକର୍ଡରେ ମୁଁ ଯେତେବେଳେ କଥାବାର୍ତ୍ତା ହଉଥିଲି, ସମସ୍ତେ ଆଶାବାଦୀ ଅଛନ୍ତି ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଏଥିରେ ଏଇ ଯୋଉ ବିବାଦ ଲାଗି ରହିଛି, ସେଥିରେ ଓଡ଼ିଶାବାସୀଙ୍କର ବିବାଦ ରହିବ। କାରଣ ଓଡ଼ିଶାବାସୀଙ୍କର ଯୋଉ କ୍ଷତିଗ୍ରସ୍ତ ଅଞ୍ଚଳର ଲୋକ ବା ଜଳପ୍ଲାବିତ ଅଞ୍ଚଳର ଲୋକମାନଙ୍କର ଯୋଉ କେସ୍ ଆମର ଚାଲିଥିଲା, ସେଥିରେ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଓକିଲମାନେ ସେମାନେ ନିଶ୍ଚିତ ଭାବରେ ସପକ୍ଷରେ ଦେଇଛନ୍ତି ତାଙ୍କର ମତ ଏବଂ ଦୃଢ ଯୁକ୍ତି ବାଢିଛନ୍ତି ଓଡ଼ିଶାର କ୍ଷତି ସମ୍ପର୍କରେ ନେଇ। କିନ୍ତୁ କୋର୍ଟର ନିର୍ଦ୍ଦେଶ କଣ ରହିବ, ଆଉ ତା ପୂର୍ବରୁ ପ୍ରାକ୍ ସମୀକ୍ଷା କରି ମତାମତ ଦେବାଟା ଠିକ ହେବନି ବୋଲି ମୁଁ ଭାବୁଛି।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଏ ସମ୍ପର୍କରେ ଅଧିକ ସୂଚନା ଥିଲେ। ତେବେ ଆଜି ମାମଲାର ଶୁଣାଣି କରି ଟ୍ରିବ୍ୟୁନାଲ ଓଡ଼ିଶା ଏବଂ ଆନ୍ଧ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ଯୁଗ୍ମ ବୈଷୟିକ କମିଟି ଗଠନ ହେବ ଏବଂ ଏହି କମିଟି ନେରେଡ଼ି ଏବଂ କାଟ୍ରାଗଡ଼ ପ୍ରକଳ୍ପ ଉପରେ ଅନୁଧ୍ୟାନ କରି ଟ୍ରିବ୍ୟୁନାଲକୁ ଯୁଗ୍ମ ରିପୋର୍ଟ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଆସନ୍ତା ମାର୍ଚ୍ଚ 5 ଏବଂ 6 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରିବାକୁ ଦିନ ଧାର୍ଯ୍ୟ ହୋଇଛି।